ନମସ୍କାର, RJTA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। 3 ଟିଫିନ୍ ବୋମା ଓ ଗୋଟିଏ ପ୍ରେସର ବୋମା ନିଷ୍କ୍ରିୟ କଲା ପୋଲିସ। ଗୋଇନ୍ଦା ତଥ୍ୟ ଆଧାରେ ଡିଭିଏଫ୍ର କମ୍ବିଂ ଜାରି। ଅମ୍ବାତଳା ଥାନା ଜଗଦଳପୁର ଅଞ୍ଚଳରେ ଖଞ୍ଜା ହୋଇଥିଲା ବୋମା। ଜିଲ୍ଲାରେ ମାଓବାଦୀ ପୁଣି ସକ୍ରିୟ, କମ୍ବିଂ ଜୋରଦାର କଲା ପୋଲିସ ଓ ସିଆର୍ପିଏଫ୍। ଟ୍ୟାଙ୍କର ଓ ବଲରମାନଙ୍କ ନଥିପତ୍ର ନିୟମିତ କଡ଼ାକଡ଼ି ଯାଞ୍ଚ ଦାବି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅମ୍ବାତଳା ଥାନା ଅନ୍ତର୍ଗତ ଜଗଦଳପୁର ଅଞ୍ଚଳରେ 3 ଟିଫିନ୍ ବୋମା ଓ ଏକ ପ୍ରେସର ବୋମା ନିଷ୍କ୍ରିୟ କରିଛି ଜିଲ୍ଲା ପୋଲିସ। ଏନେଇ ଭିଡିଓ ବାର୍ତ୍ତା ଜାରି କରି ସୂଚନା ଦେଇଛନ୍ତି ରାୟଗଡ଼ା ଏସ୍ପି ସ୍ୱାଥି ଏସ୍ କୁମାର। ଏ ଘଟଣା ବର୍ତ୍ତମାନ ଜିଲ୍ଲାରେ ହଇଚଇ ସୃଷ୍ଟି କରିଛି। ଜିଲ୍ଲା ପୋଲିସ ମୁଖ୍ୟାଳୟରୁ ମିଳିଥିବା ସୂଚନା ଅନୁସାରେ, ଜିଲ୍ଲା ଗୋଇନ୍ଦା ଅପରେସନ ସେଲର ସୂଚନା ଆଧାରରେ ଏସ୍ପି ସ୍ୱାଥିଙ୍କ ନେତୃତ୍ୱରେ ସୋମବାର ଭୋରୁ ସକାଳୁ ଜିଲ୍ଲା DVF force, police bomb squad ଏବଂ ସିଆର୍ପିଏଫ୍ ବମ୍ ସ୍କ୍ୱାଡ୍ ମିଳିତ ଭାବେ ଏହି କମ୍ବିଂ ଅପରେସନ କରିଥିଲେ। କମ୍ବିଂ ଅପରେସନ ସମୟରେ ଜଗଦଳପୁର ନିକଟସ୍ଥ ଅଞ୍ଚଳର ଦୁଇଟି ସ୍ଥାନରେ ବୋମା ଖଞ୍ଜା ଯାଇଥିବା ଯାଞ୍ଚରୁ ଜଣାପଡ଼ିଥିଲା। ଗୋଟିଏ ପ୍ରେସର ବୋମା ସମେତ ତିନୋଟି ଟିଫିନ୍ ବୋମା ଖଞ୍ଜା ଯାଇଥିଲା। ଉକ୍ତ ଚାରୋଟି ବୋମାକୁ ପୋଲିସ ଓ ସିଆର୍ପିଏଫ୍ ବମ୍ ସ୍କ୍ୱାଡ୍ ମିଳିତ ଭାବେ ନିଷ୍କ୍ରିୟ କରିଥିଲେ। ଜିଲ୍ଲାରେ ଗତ ବର୍ଷମାନଙ୍କରେ ମାଓବାଦୀ କାର୍ଯ୍ୟକଳାପ ନିଷ୍କ୍ରିୟ ରହିଥିଲେ ମଧ୍ୟ ଗତ ବର୍ଷମାନଙ୍କରେ ମାଓବାଦୀଙ୍କ ବିଭିନ୍ନ ସ୍ଥାନରେ ବ୍ୟାନର ଓ ପୋଷ୍ଟର ଦେଖିବାକୁ ମିଳୁଥିଲା। ହେଲେ ଏବେ ଚାରୋଟି ବୋମା ଉଦ୍ଧାର ହୋଇଥିବା ଘଟଣାରୁ ଜିଲ୍ଲାରେ ମାଓ କାର୍ଯ୍ୟକଳାପ ଏକ ପ୍ରକାର ସକ୍ରିୟ ହେଉଥିବା ନେଇ ସାଧାରଣରେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଏନେଇ ଏସ୍ପି ସ୍ୱାଥି ଏସ୍ କୁମାରଙ୍କୁ ପଚାରିବାରୁ ଗୋଇନ୍ଦା ବିଭାଗ ସୂଚନା ଅନୁସାରେ ମାଓବାଦୀ ପକ୍ଷରୁ ଏହି ବୋମା ଖଞ୍ଜା ଯାଇଥିଲା ବୋଲି କହିଛନ୍ତି। ବର୍ତ୍ତମାନ ଜିଲ୍ଲାରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି ବୋଲି କହିଛନ୍ତି ଏସ୍ପି ସ୍ୱାଥି।